ଫ୍ରେଣ୍ଡ ଦେଖନ୍ତୁ, ଆଜି ପୁରା ବର୍ଷା ଛାଡ଼ିକି ପୁରା ଖରା ପାଗ, ଜବରଦସ୍ତ ପାଗ ଦେଇଛି ଆଜି। ସବୁଆଡ଼େ ବର୍ଷା ଛାଡ଼ିଗଲା। ଦେଖନ୍ତୁ, ପୁରା ପରିଷ୍କାର ଆକାଶ ଦେଖନ୍ତୁ। ହାଏ, ଦେଖନ୍ତୁ, ଆଜିକି ହେଇଗଲାଣି ତ 6 ଦିନ ଖଣ୍ଡେ ଜ୍ୱର ହେଇଗଲାଣି। ଜ୍ୱରରେ ପୁରା ଅବସ୍ଥା ଢିଲା। ବର୍ତ୍ତମାନ ଆଜି ହେଇଗଲାଣି ଏବେ 2:30, 1, 2ଟା 10-15 ହେଇଗଲାଣି ବୋଧେ। ମୁଁ ସକାଳୁ ଗାଧେଇ ନଥିଲି, ଏବେ ବର୍ତ୍ତମାନ ଗାଧେଇକିରି, ମାନେ ସକାଳୁ ଖାଲି ମୁଣ୍ଡ ବଥେଇଲା ବଥେଇଲା, ମୁଣ୍ଡ ବଥେଇଲା, ବହୁତ ଜୋର ମୁଣ୍ଡ ବଥେଇଲା। ସକାଳୁ ଶୋଇଲି ଶୋଇଲି ଶୋଇଲି, ମାନେ ବହୁତ କଷ୍ଟରେ ଉଠି ବସି ଉଠି ବସି ଭାତ ଯୋଡ଼େ ରାନ୍ଧିଦେଲି। ରାନ୍ଧିକିରି ଭାତ ଯୋଡ଼େ ଯାଇକି ଗାଧେଇଲି। ଗାଧେଇଲା ବେଳକୁ ହେଲାଣି, ଆପଣମାନେ ମାନେ ଦେଖିବେ ବିଶ୍ୱାସ କରିବେନି, ପୁରା ମାନେ ଗୋଟେ ଟାଇମ୍ ହେଇଗଲାଣି ଗାଧେଇ ସାରିଲା ବେଳକୁ। ଆଉ ଗାଧେଇକିରି ଆସିଲା ବେଳକୁ ହେଇଗଲାଣି 1:30। ତାପରେ ଆସିକି ମୁଁ ଶାଗ ଖରଡ଼ା କଲି, ଅନୁମାନିଆ ଶାଗ, ଆମର ଯେଉଁ କଖାରୁ ସାରୁ, ମାନେ ବାରମିଶା ଶାଗ ଯେଉଁ, ସେଇଟା ଖରଡ଼ା କଲି। ଖରଡ଼ା କରିସାରିକି ତାପରେ ଆଳୁ ଚୋଖା ବନେଇବା ପାଇଁ ସିଟି ମାରିଛି ପ୍ରେସରରେ। ସେ ଯାଇଛନ୍ତି ପଞ୍ଚିଂ କରି, ତାଙ୍କୁ ବି ଭଲ ଲାଗୁନି, ସେ ଯାଇଛନ୍ତି। ଆଉ ପଞ୍ଚିଂ କରିକି ଆସିଲେ ସାଙ୍ଗ ହେଇକି ଖାଇବୁ। ଆଉ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ମାନେ ଜ୍ୱର ତ ସମସ୍ତଙ୍କୁ ଜ୍ୱର ଯାହା ହେଉଛି ହେଉଛି, ପୁରା ପଡ଼ିକିରି ରହିଛନ୍ତି, ମୋବାଇଲ ଦେଖୁଛନ୍ତି, ଖାଲି ମୋବାଇଲ, ଖାଲି ମୋବାଇଲ ଦେଖୁଛନ୍ତି ପଡ଼ି। ଦେଖନ୍ତୁ, ହାଇ। ଆଉ ସମସ୍ତଙ୍କୁ ଜ୍ୱର। ଦେଖନ୍ତୁ, ମୁହଁ ଫୁହଁ କେମିତି ଚୋପା ହେଇଗଲାଣି। ଆଉ ଲଗା ପିନ୍ଧା ବି କରୁନି, ଠାକୁର ପୂଜା ବି କରୁନି, ମାନେ ଏ ହାତ ଗୋଡ଼ କିଛି ଚଳୁନି, ମୁଣ୍ଡ ଖାଲି ବିନ୍ଧା ହେଉଛି ପ୍ରବଳ, ଖାଲି ନିଦ ଆସୁଛି। ଚାଲନ୍ତୁ ଯିବା ଏବେ ଆଳୁ ଚୋଖା ବନେଇବା। ଭଲ ତ ଲାଗୁନି, ଆଳୁ ଚୋଖା ଟିକେ ବନେଇବା, ତାପରେ ଯାହା କରିବା। ଆଉ କ'ଣ କରିବା, କିଏ କରିକି ଦେବ, ବାହାର ଜାଗାରେ ଅଛି। ଏଇଟା ଦେଖନ୍ତୁ, ବଡ଼ି ଛଣା ହେଇକି ଥୁଆ ହେଇଛି। ଦେଖନ୍ତୁ, ବିରି ବଡ଼ି। ନଡ଼ିଆ ଆସିକି ଥୁଆ ହେଇଛି ପିଠା ହେବା ପାଇଁ। ଦେଖନ୍ତୁ, ପିଠା ବି ହେଇପାରୁନି। ହଉ, ଚାଲନ୍ତୁ ଦେଖିବା। ଆଳୁ ବର୍ତ୍ତମାନ ସିଝି ଯାଇଛି। ଦେଖନ୍ତୁ, ପ୍ରେସରରେ ଆଳୁ ସିଝା ହେଇଯାଇଛି। ଚାଲନ୍ତୁ ଏବେ ତାକୁ ଛଡ଼େଇବା ଟିକେ। ଦେଖନ୍ତୁ, ଦେଖନ୍ତୁ, ଟିକେ ଆଳୁକୁ ମୁଁ ଚୋଖା ବନେଇବି, ତାପରେ ଯାଇକି ଖାଇବା। ଭାତ ଖାଇବୁ? ଆଉ ଭଜା ଟିକେ ମୋର ଅଛି, ଖାଇବୁ? ଆଉ ଆଳୁ ଭଜା। ଆଉ ଭଲ ଲାଗୁଛି ଶାଗ ଭାତ? ଭଲ ଲାଗୁଛି? ହଉ, ଖାଇଦିଅ, ବହୁତ ବହୁତ ଖାଇଦିଅ। ଆଉ ଆମେ ଏବେ ଯିବା ଆଳୁ ଚୋଖା ବନେଇବା। ଦେଖନ୍ତୁ, ଏଇଠି ଆଳୁ ଚୋଖାରେ ଲୁଣ, ସୋରିଷ ତେଲ ଟିକେ ଗୋଳେଇବା, ଆଳୁଟାକୁ ଟିକେ ଛଡ଼େଇଦେବା, ତାପରେ କେମିତି ବନେଇବା ଦେଖିବା। ଏଇଟା ଦେଖନ୍ତୁ, ତାର ହତିଆର, ଆଳୁ ଚକଟା ହେବ। ଏଇଟା ଅନଲାଇନରୁ ମଗେଇଥିଲି, ବଢ଼ିଆ ହେଉଛି ଗରମ ଆଳୁ ଚକଟିବା ପାଇଁ।
ଚାଲନ୍ତୁ ଛଡ଼େଇ ଦଉଛି। ଲୁଣ ପଡ଼ିଗଲା, ତେଲ ପଡ଼ିଗଲା। ବର୍ତ୍ତମାନ ସବୁ ପୁରା ଫେଣ୍ଟି ହେଇଯାଉଛି। ଚାଲନ୍ତୁ, ଆ ଦେହରେ ଛୁଙ୍କ ଦେବା ପାଇଁ ପିଆଜ, କଞ୍ଚା ଲଙ୍କା କାଟିଦେବା, ଛୁଙ୍କ ଦେଇଦେବା। ସୋରିଷ ତେଲ, ସୋରିଷ ଛୁଙ୍କ କରିଦେବା। ଆଉ ଆମେ ଫୁଟଣ କରିଦେବା। ଏବେ ସୋରିଷ ତେଲ ଟିକେ ଦେଇଦେବା। ଏଠି ଲଙ୍କା, ପିଆଜ, ସୋରିଷ ଫୁଟଣ, ସୋରିଷ ପଡ଼ିଗଲା। ବର୍ତ୍ତମାନ ଦେଇଦେବା ଲଙ୍କା ଆଉ ପିଆଜ। ବର୍ତ୍ତମାନ ଏଥିରେ ଦେଇଦେବା ଟିକେ ଲୁଣ ପିଆଜ ପାଇଁକା। ଦେଖନ୍ତୁ, ଲୁଣଟା ପାଣି ହେଇଯାଉଛି ବୋଲି ମୁଁ କେଉଁଥିରେ ରଖିଛି ଲୁଣ। ଚାଲନ୍ତୁ, ଏବେ ପିଆଜ ହେଇଗଲା, ଏବେ ଦେଇଦେବା ଆଳୁ ଚୋଖା। ଚାଲନ୍ତୁ, ସବୁ ଦେଇଦେବା। ଏଠି ଏବେ ସରିଗଲା ଆଳୁ ଚୋଖା। ଚାଲନ୍ତୁ ଯିବା। ଟିକେ ଖାଇଦେଲେ ପାଟିକି ଭଲ ଲାଗିବ। ଆଉ ଇଏ ଖାଇକି ଦେଖ ସାଙ୍ଗେ ସାଙ୍ଗେ। ଜଲ୍ଦି ଖାଇଦେବା, ବାବା ଆଇଲା ବେଳକୁ ଆମେ ଶୋଇପଡ଼ିବା। ବାବା ଆଇଲା ବେଳକୁ ସିଧା ଘୋଡ଼ି ଘାଡ଼ି ସବୁ ଯିଏ ଯୁଆଡ଼େ ଆଖି କାନ ବନ୍ଦ କରିକି କବାଟ ଦେଇକି ଶୋଇପଡ଼ିବ। ଏଇ ଆଡ଼କୁ ଆସେ, ଏଇଠିକି ବସ ଆସିକି, ପାଖକୁ ପାଖକୁ ଟିକେ ବସ ଆସିକି। ମୁଁ ଇଆଡ଼େ ଇଆଡ଼େ ଘୁଞ୍ଚି ପାରିବିନି। ଇଏ ଖାଇବା ପାଇଁ ବହୁତ ମାନେ ୟାର ବହୁତ ନାଟକ ବାହାରୁଛି। ସେ ଏଇଠି ଖାଇ ଦେଇକି ଗଲା, ଶୋଇଲା। ଇଏ ବହୁତ ଆର ନାଟକ ବାହାରୁଛି।
ଏଇଟା।
ହୁଁ, ଜାକିଲେ ତ ବେଶୀ ଉକୁଚ ଲାଗିବ। ଆଉ ଭାତଟା ଜାକିଲେ ବାନ୍ତି ହେଇଯିବ। ଯେତେ ଜଲ୍ଦି ଜଲ୍ଦି ଢୋକି ପାରିବ। ଦେଖନ୍ତୁ ଖାଇବା ପାଇଁ କେମିତି କରୁଛି, ମାନେ ହେଇଆଡ଼େ ଘୁଚି ଘୁଚି ମୋ ପାଖରୁ କେତେ ବାଟରେ ଯାଇକି ବସିଛି। ଦେଖନ୍ତୁ, ଆଉ ମୁଁ କେମିତି ଖୁଆଇଦେବି ତାକୁ କହ? ମୋର ତ ଜ୍ୱର ହେଉଛି, ମୋ ମୁଣ୍ଡ ବୁଲେଇ ହେଉଛି। ମୁଁ ମୋତେ ନିଜେ ନିଜେ ମୋତେ ମୁଁ ଟେକି ପାରୁନି, ତାକୁ କ'ଣ ଟେକିବ ସେ? ତଥାପି ଘୁଷୁରି ଘୁଷୁରି କରିକି ଦେଉଛି, ଖାଇବା ପିଇବା ବନେଇକି ଦେଉଛି। ତଥାପି ସେ ଟିକେ ବୁଝୁନି। ସେ ଗୋଟେ ବଡ଼ ପିଲାଟେ ହେଲାଣି, ବୁଝୁନି ଟିକେ, ନାଇଁ ମୋ ମାମାର ଜ୍ୱର ହେଉଛି, ମୁଁ କ'ଣ କରିବି ବୋଲି। କଥା ଜମା ବି ମାନୁନି। ଆଉ ମୋ ସାନ ପୁଅ ଦେଖନ୍ତୁ, ଖାଇ ପିଇକିରି ଯାଇକି ଶୋଇ। ଫୁଟିଯିବ କି ପାଟିଟା ତୋର? ନେ।
ଦେଖୁନ ଏଇଠିକି, ଏଇ ରସିଟାକୁ ଟିକେ ଦେଖ।
ଠିକରେ ଅନଉନ ଟିକେ।
ଆଳୁ ଚୋଖା।
ଆଳୁ ଚପ୍ କହିଥାନ୍ତା ନା, ଆଳୁ ଚୋଖା କଣ? ଆଳୁ ଚପ୍ ନା। ଆଉ ମୋବାଇଲ।